17 ରାଉଣ୍ଡ ସୁଦ୍ଧା 19,328 ଭୋଟରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଆଗରେ ଚାଲିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ସେ ମାତ୍ ଦେଉଛନ୍ତି। ଏବଂ ଯଦି ଆମେ ପୁରା ଭୋଟ ଦେଖିବା, ତେବେ 17 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଏବେ ମଧ୍ୟ ଆଗରେ ଚାଲିଛି ଏବଂ 19,328 ଖଣ୍ଡ ଭୋଟ ବର୍ତ୍ତମାନ ସମୟରେ ବିଜେଡି ଲିଡ୍ରେ ଯାଉଛି ଏବଂ ବିଜେଡିକୁ ମିଳିଛି 67,925 ଖଣ୍ଡ ଭୋଟ, ବିଜେପି ଖାତାରେ 48,597 ଖଣ୍ଡ ଭୋଟ, ସେହିଭଳି କଂଗ୍ରେସ ହାତକୁ ଯାଇଛି 3293 ଖଣ୍ଡ ଭୋଟ। ଇଏ ହେଉଛି 17 ରାଉଣ୍ଡ ସୁଦ୍ଧା ଯାହା କାଉଣ୍ଟିଂର ରେଜଲ୍ଟ। ଏବଂ ଆପଣ ଦେଖୁଛନ୍ତି ଲଗାତାର ସକାଳୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଦେଖେଇ ଆସୁଛୁ ପ୍ରତ୍ୟେକଟି ରାଉଣ୍ଡରେ ଗୋଟିଏ କଥା ଲକ୍ଷ୍ୟ କରୁଥିବେ ଯେ ଏପର୍ଯ୍ୟନ୍ତ ରୁଦ୍ର ମହାରଥୀ ବିଜେଡିର କ୍ୟାଣ୍ଡିଡେଟ୍ ଲିଡ୍ କରୁଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ବିଜେପି ପ୍ରାର୍ଥୀଙ୍କୁ ସେ ପଛରେ ପକାଇଛନ୍ତି। ତେବେ ଯେଉଁ କଥା ଆଜିର ଦିନକୁ ଅପେକ୍ଷା ଥିଲା ସମସ୍ତଙ୍କର ଯେ 3 ତାରିଖରେ ଯେତେବେଳେ କାଉଣ୍ଟିଂ ହେବ, କାହାର ମୁଣ୍ଡରେ ହାତୀ ସୁନା କଳସ ଢାଳିବ ବା ପିପିଲି ଡେଲାଙ୍ଗବାସୀ କାହାକୁ ବିଜୟର ଶିରପା ପିନ୍ଧାଇବେ। 17 ରାଉଣ୍ଡ ସୁଦ୍ଧା ପ୍ରତ୍ୟେକଟି ରେଜଲ୍ଟ ଆପଣ ଦେଖିପାରୁଛନ୍ତି ଏବଂ ରୁଦ୍ର ମହାରଥୀ ଜିତିବା ପରେ ଏବେ ସବୁଆଡ଼େ ଉତ୍ସାହର ମାହୋଲ, ସେଲିବ୍ରେସନର ମାହୋଲ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ବିଭିନ୍ନ କାର୍ଯ୍ୟାଳୟରେ ଯେଉଁମାନେ ନେତା କର୍ମୀ ଅଛନ୍ତି, ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି।